ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଜାନୁଆରୀ 2021 ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜାନୁଆରୀରେ ଆମର କ'ଣ ରହିବ, ନୂଆ ବର୍ଷ ଆସୁଛି, କ'ଣ ମାସ ଆମର ସାଥ ଦେବ ନା କ'ଣ ହେବ, ସେଇ ବିଷୟରେ ଅପଲୋଡ଼ କରନ୍ତୁ। ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମିଥୁନ ରାଶି ଜାନୁଆରୀ 2021 କେମିତି ଯିବ। ମିଥୁନ ରାଶି ଯେମିତି ଦେଖାଯାଉଛି, ଏ ମାସର ଫଳ ସେତେ ମାତ୍ରାରେ ଶୁଭ ନୁହଁ ଯେତେ ମାତ୍ରାରେ ଆପଣ ଆଶା କରୁଛନ୍ତି। କାରଣ ଫଳ ଆପଣଙ୍କୁ ସେତେ ମାତ୍ରାରେ ମିଳିବ ନାହିଁ ଯେତେ ମାତ୍ରାରେ ଆପଣ ଭାବୁଛନ୍ତି। କାର୍ଯ୍ୟରେ ଆପଣ ପଛେଇ ଯିବେ, ଯେକୌଣସି କାର୍ଯ୍ୟ କରିବେ ଲେଟ୍ରେ ହେବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ଆୟରୁ ବ୍ୟୟ ବଢ଼ିଯାଇପାରେ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ଅତ୍ୟଧିକ କରିଦେଇପାରନ୍ତି। ତେଣୁ ଆୟ ବ୍ୟୟ ପ୍ରାୟତଃ ଅଧିକା ରହିବ, ଇନକମ୍ ଠାରୁ ଖର୍ଚ୍ଚ ଅଧିକ ରହିବ। ଚାକିରିରେ ଅସନ୍ତୋଷ ଦେଖାଯିବ। ଯଦି ଚାକିରି ଆପଣ କରୁଥିବେ, ତାହେଲେ ଉପର ଅଫିସର ଆପଣ ଉପରେ ଚିଡ଼ିଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି ବା ଆପଣଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ସହଯୋଗୀ, ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିବା ଦ୍ୱାରା ଆପଣ ଟିକେ ବିରକ୍ତି ଭାବ ହେଇପାରନ୍ତି। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ପଛେଇବେ। ବ୍ୟବସାୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ମଧ୍ୟ ଅତ୍ୟଧିକ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ, କାରଣ ଯେହେତୁ ବ୍ୟବସାୟ ସେତେ ମାତ୍ରାରେ ଚାଲିବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାରେ ମଧ୍ୟ ଆପଣଙ୍କର ଅବହେଳା ଘଟିବ। ପଢ଼ାରେ ମଧ୍ୟ ଠକେଇବେ, ଅଳସୁଆ ହେଇଯିବେ, ପଢ଼ାରେ ମନ ଲାଗିବ ନାହିଁ। ପଢ଼ିବା ପାଇଁ ଇଚ୍ଛା ହେଲେ ବି ମଧ୍ୟ ବିରକ୍ତି ଲାଗିବ ଏବଂ ପାଠପଢ଼ାରେ ମନ ଦେବେ ନାହିଁ। ତେଣୁ ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ି ଲାଇନ୍ ଯଦି ଅଛନ୍ତି, ମାଇଣ୍ଡକୁ ଆଗେ କନଷ୍ଟାଣ୍ଟ କରନ୍ତୁ। ସବୁବେଳେ ଆପଣ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଆପଣ ମନ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ସ୍ୱାମୀଙ୍କ ସହିତ ବା ଆପଣ ସ୍ୱାମୀ ଯଦି ସ୍ତ୍ରୀଙ୍କ ସହିତ ସବୁବେଳେ ବ୍ୟବହାର ଠିକ୍ ରଖିବା ସହିତ ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯାହା ବି କଥା ଆପଣ ଦୁଇ ଜଣ ବସି ଡିସ୍କସନ୍ କରି ହିଁ ଆଗକୁ ବଢ଼ନ୍ତୁ ବା କିଛି ଆଟେମ୍ପ୍ଟ ନିଅନ୍ତୁ। ନହେଲେ ଦୁଇ ଜଣ ଭିତରେ ଅସମଞ୍ଜସ ହେବ, ଝଗଡ଼ାଝାଟି ହେବ ବା ଦୁଇ ଜଣ ଭିତରେ କିଛି ନା କିଛି କଥାକୁ ନେଇ ଯୁକ୍ତିତର୍କ ରହିବ। ତେଣୁ ପାରିବାରିକ ଜୀବନ ସେତେ ମାତ୍ରାରେ ସୁଖ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବାର ଦେଖାଯାଉଛି। ପାର୍ଟନରଙ୍କ ସହିତ ଅନବନ ହେବା ସହିତ ଆପଣ ରାଗିଯିବେ, ଟିକେ ଟିକେ କଥାକୁ ବିରକ୍ତି ହେବେ, ଚିଡ଼ିଚିଡ଼ି ହେବେ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ପାର୍ଟନରକୁ ବ୍ୟବହାର ଆପଣ ଟିକେ ଠିକ୍ ଦେବା ପାଇଁ ବା ସିଏ ଯାହା କହୁଛନ୍ତି ତାଙ୍କର କଥାକୁ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଦୁଇ ଜଣ କୌଣସି ସମସ୍ୟା ହେବ ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ବହୁତ କିଛି ଉନ୍ନତି, ବହୁତ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେଇପାରେ। ଦୃଢ଼ ମନ ହିଁ ମଧ୍ୟ କାର୍ଯ୍ୟ କରିବେ, ସମ୍ମାନିତ ମଧ୍ୟ ହେଇପାରନ୍ତି, କିନ୍ତୁ ଅସହଯୋଗର ହାତ ଦେଖାଯାଉଛି। କାହାକୁ ଯଦି କୌଣସି ଅସୁବିଧାରେ ପଡ଼ି ଆପଣ ସାହାଯ୍ୟ ସହଯୋଗ ମାଗିବେ, ସେ ଲୋକ ଆପଣଙ୍କୁ ଠିକ୍ ସହଯୋଗ ନ ଦେଇପାରନ୍ତି। ବାଦ ବିବାଦ ମଧ୍ୟ କାହା ସହିତ ଲାଗିବ, କଳି ଝଗଡ଼ା ଅଶାନ୍ତି ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ନିଜେ ସାଇଲେଣ୍ଟ ରୁହନ୍ତୁ ବା ସେମିତି ଯଦି ସିଚୁଏସନ୍ ଆସୁଛି, ସେ ଜାଗାରୁ ଆପଣ ପଳେଇ ଯିବାଟା ବେଟର ହେବ। କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ଅସାବଧାନତା ଯୋଗୁଁ କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ମାନହାନି ଅପମାନ ମଧ୍ୟ ଦେଖାଯାଉଛି। ତେଣୁ ଯାହା ବି କିଛି ଏ ମାସ କାମ କରିବେ, ଟିକେ ଭାବିଚିନ୍ତି ବା ଆପଣଙ୍କର ସମ୍ମାନକୁ ନେଇ, ପରିବାରକୁ ସମ୍ମାନ ନେଇ ଷ୍ଟେପ୍ ନେବା ଉଚିତ।
ଶତ୍ରୁ ଭୟ ମଧ୍ୟ ଲାଗି ରହିବ। ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ। ଆପଣ ଶତ୍ରୁ ପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେଉଁଦ୍ୱାରା କି ମନ ଭଲ ରହିବା ସହିତ ଶତ୍ରୁ ମଧ୍ୟ ସମାପ୍ତ ହେବେ। ବନ୍ଧୁ ମିଳନ ଏ ମାସ ମଧ୍ୟ ହେବ। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହେବ ଏବଂ ଯେଉଁଥିପାଇଁ ବୁଲାବୁଲି ଆପଣ କରିବେ, ଖାଇବା ପିଇବା ବୁଲିବା ମୌଜ ମସ୍ତି ମଧ୍ୟ କରିବେ ସାଙ୍ଗସାଥି ଗହଳରେ। ଏବଂ ରୋଗ ମଧ୍ୟ ଆପଣଙ୍କୁ ଟିକେ ଦେଖାଯାଉଛି, ଥଣ୍ଡା, କଫ, ଜ୍ୱର ବା ପେଟଜନିତ ସମସ୍ୟା ଆପଣଙ୍କୁ ଲାଗିପାରେ ଏ ମାସ। ତେଣୁ ଦେହକୁ ଟିକେ ଜଗିବେ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଧର୍ମ କର୍ମ କାର୍ଯ୍ୟରେ ମନ ଲଗେଇବେ ଏବଂ ଦାନ ଧର୍ମ ମଧ୍ୟ କରିବେ, ଯେଉଁଥିପାଇଁ ଆପଣଙ୍କୁ ଟିକେ ମାଇଣ୍ଡ ହୁଏତ ରିଲାକ୍ସ ମିଳିପାରେ ମାସ ଶେଷ ଆଡ଼କୁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ଗାଡ଼ି, ଯାନବାହନ ଯେକୌଣସି ଜିନିଷ ଆପଣ ବ୍ୟବହାର କରୁଥିବେ ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ ବା ଯଦି ଗାଡ଼ି ଚଲାଇଲା ବେଳେ ସ୍ପିଡ଼ ଆପଣ ରଖୁଛନ୍ତି, ସବୁବେଳେ ମନେ ରଖନ୍ତୁ ଅନ୍ୟମନସ୍କ ନ ହୋଇ ଗାଡ଼ିକୁ ଠିକ୍ ଆଗ ଚଲାଇବା ନିହାତି ଜରୁରୀ। କାର୍ଯ୍ୟବ୍ୟସ୍ତ ମଧ୍ୟ ରହିବେ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ, ପ୍ରଶଂସା ଲାଭ ମଧ୍ୟ କରିବେ। ଆୟର ବୃଦ୍ଧି ମଧ୍ୟ ମାସ ଶେଷ ଆଡ଼କୁ ଭଲ ଦେଖାଯାଉଛି। ଆୟ ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଆସିବ, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତ ହୋଇପାରେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ ମାସ ଶେଷ ଆଡ଼କୁ ଏବଂ ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ମଧ୍ୟ ଦୂର ହେବ। କୌଣସି କଥାକୁ ନେଇ ମଧ୍ୟ ଆପଣ ଅପେକ୍ଷା କରିବେ, କୌଣସି ଜିନିଷ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ କାର୍ଯ୍ୟ କିଛିଟା ସଫଳ ମଧ୍ୟ ହେଇପାରନ୍ତି। ମାସ ଶେଷ ଆଡ଼କୁ ଆପଣଙ୍କ ପାଇଁ କିଛି ଖୁସି ଖବର ନେଇକରି ଆସିପାରେ ବା ବହୁତ ଦିନରୁ ଯେଉଁ କାମ ଆପଣ କରୁଥିଲେ ସେ କାମରେ ଆପଣ ସଫଳ ହେଇପାରନ୍ତି। ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଜାନୁଆରୀରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। କିନ୍ତୁ ମାସ ଆରମ୍ଭରୁ ଆପଣ ଟିକେ ସମସ୍ୟା ରହିବ, ମାସ ଶେଷ ଆଡ଼କୁ ଆପଣଙ୍କୁ ଟିକେ ଭଲ ଦେଖାଯାଉଛି। ତେଣୁ ସମୟକୁ ସଦୁପଯୋଗ କରିବା ସହିତ 2021ରେ ଆପଣଙ୍କର ଭାଗ୍ୟ ସାଥ ସେତେବେଳେ ଦେବ ଯେତେବେଳେ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ କରିବେ ବା ଆପଣଙ୍କ ମନକୁ କନଷ୍ଟାଣ୍ଟ ରଖିବେ ଯଦି, ତାହେଲେ ହିଁ ଯାଇ ଜୀବନର ଆପଣ ସକ୍ସେସ୍ ସଫଳତା ପାଇବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ଆପଣ ପାଇଁ 60%, 60% ହିଁ ଭଲ ଯିବ, 40% ଟିକେ ଖରାପ ଯାଉଛି। ତେଣୁ ସବୁ କାମରେ ଆପଣ ହଡ଼ବଡ଼େଇ ନ ହେଇ ମାଇଣ୍ଡକୁ କନଷ୍ଟାଣ୍ଟ ରଖି ବା ଯଦି କନଫ୍ୟୁଜ୍ ହେଉଛନ୍ତି କୌଣସି କଥାରେ, ଆପଣ ଯଦି କନଫ୍ୟୁଜ୍ ହେଇ ହେଉଛନ୍ତି ବା ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କଠୁ ଯେଉଁମାନେ ବଡ଼, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଆପଣ ଯାହାକୁ ନିଜର ହୃଦୟ କଥା କହୁଛନ୍ତି, ତାଙ୍କୁ ନେଇ ତାଙ୍କର ଡିସିସନ୍ ନେଇ ତାପରେ ଆପଣ ଆଗକୁ ବଢ଼ନ୍ତୁ। ହଡ଼ବଡ଼ ହେଇକି ଯଦି କୌଣସି ଡିସିସନ୍ ନେବେ, ଭୁଲ ଭାଲ ହେବ, ପୁଣି ମାନସିକ ଦୁଶ୍ଚିନ୍ତାରେ ଆପଣ ପଡ଼ିଯିବେ, ମନ ଖରାପ ରହିବ ଏବଂ ସବୁବେଳେ ଚିନ୍ତାଧାରା ମଧ୍ୟ ନେଗେଟିଭ୍ ରହିବ। ଏବଂ ଲାଇଫ୍ରେ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଖରାପ ହେଉଛି ତାହେଲେ ଚେଷ୍ଟା କରନ୍ତୁ ତାକୁ ଠିକ୍ କରିବା ପାଇଁ, ବା ଯଦି ବା ଭଲ ହେଉଛି ତାହେଲେ ଆପଣ ପୂର୍ବ କଲା କର୍ମର ଫଳ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଜୀବନର ସଫଳତା ସକ୍ସେସ୍ ପାଇବା ପାଇଁ ସବୁବେଳେ କେତେ ଗୁଡ଼ା ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଜୀବନଶୈଳୀରେ ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ 2021ରେ ମଧ୍ୟ ଭଲ ଯିବା ସହିତ ଜାନୁଆରୀ ମାସ ମଧ୍ୟ ଭଲ ଯିବ। ପ୍ରଥମ ଉପାୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସକାଳେ ଶୀଘ୍ର ଉଠିବା ପରେ ଆପଣ କିଛି ଶାରୀରିକ କାମ ବା ବ୍ୟାୟାମ, ଯୋଗ, ପ୍ରାଣାୟାମ ଆଦି କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ସକାଳେ ମଧ୍ୟ ଶୀଘ୍ର ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଛି, ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ ଏବଂ ତୁଳସୀର ମାଟି ଚନ୍ଦନ ଭଳିଆ ମସ୍ତକର ଧାରଣ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ଆପଣଙ୍କଠୁ ବୟସ ଯେଉଁମାନେ ବଡ଼ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ବାପା ମାଆଙ୍କ କଥାକୁ କେବେ ଅବମାନନା କରନ୍ତୁ ନାହିଁ। ଯଦି ବାପା ମାଆଙ୍କର କଥାକୁ ଅବମାନନା କରିବେ, ମାନସିକ ଦୁଶ୍ଚିନ୍ତାରେ ସବୁବେଳେ ରହିବେ। ଇନକମ୍ କରୁଥିବା ଟଙ୍କା ବା ଯଦି ଇନକମ୍ ବି ନ କରୁଥିବେ, କିଛି ଟଙ୍କା ସବୁବେଳେ ମଧ୍ୟ ଗରିବ ଅସହାୟମାନଙ୍କୁ ଯେତେବେଳେ ଯାହା ପାରୁଛନ୍ତି ନିଜ ସକ୍ଷମ ଅନୁସାରେ 5 ଟଙ୍କା ହେଉ, 10 ଟଙ୍କା ହେଉ, 50 ଟଙ୍କା, ଯାହା ଆପଣଙ୍କ ସକ୍ଷମ ଦାନ ପୁଣ୍ୟ କରି ଚାଲନ୍ତୁ। ଏବଂ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଆପଣ ଦର୍ଶନ କରନ୍ତୁ। ସେ ଶିବ ମନ୍ଦିର ହେଉ, ଗଣେଶ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, ଯେକୌଣସି ମନ୍ଦିର ହେଉ, ଘରେ ପାଖାପାଖି ଥାଏ, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଆପଣ ମନ ମଧ୍ୟ ସବୁବେଳେ ଭଲ ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।